ମକର ପାଇଁ ସବୁ ସାଜସଜା ଚାଲିଛି। ଆଉ ନମସ୍କାର ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଭାବୁଛି। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି, ମୋ ପରିବାର ବି ବହୁତ ଭଲରେ ଅଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆଜିକା ବ୍ଲଗ୍କୁ ଡେରି ନ କରିକି ଆରମ୍ଭ କରିଦେବା। ଅଲରେଡ଼ି ଲେଟ୍ ତ ହେଇଗଲାଣି, 12ଟା ହେଇଗଲାଣି। ଆଉ ବ୍ଲଗ୍ ଷ୍ଟାର୍ଟ ହେଇନଥିଲା, ସକାଳ ପାଖରୁ ଆରମ୍ଭ କରିନଥିଲୁ। ତ ଯାହା କିଛି ଆଜି ଟିକେ ଆରମ୍ଭ କରିଦେବୁ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଏବେ ଲିପା ପୋଛା କାମରେ ଟିକେ ବ୍ୟସ୍ତ ରହୁଛି। ତ ଚାଲନ୍ତୁ ଦେଖିନେବା ନାନୀ କ'ଣ କରୁଛନ୍ତି, ମୁଁ ବି କ'ଣ କରୁଛି। ଆଉ ଆମେ କ'ଣ କରୁଥିଲି, ଖାଇସାରିକି ମାନେ କାମରେ ଲାଗି ପଡ଼ିଥିଲେ। ଏବେ ନାନୀ କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଘରେ ଲିପା ଚାଲିଛି କାନ୍ଥ, ନାନୀ ଛୁଞ୍ଚ ମାରୁଛନ୍ତି। ଆଉ କାଲି ଏପଟେ ସବୁ ମରା ହେଇଥିଲା, ଆପଣମାନଙ୍କୁ ଦେଖେଇଥିଲି ଏତିକି ଯାଏ ମୋ ରୁମ୍ଠୁ। ଆଉ ଆଜି ଏଇଠୁ ନାନୀ ଲିପୁଛନ୍ତି। ନାନୀ ଭିତରେ କାମ କରୁଛନ୍ତି, ମୁଁ ବାହାରେ। ତ ଦେଖିପାରୁଥିବେ, ଆମେ ମକର ପାଇଁ ଆମେ ପୁରା ରେଡ଼ି ହେଇଗଲେଣି। ଆପଣମାନଙ୍କର ମକର ସବୁ କାମ ଆରମ୍ଭ ହେଲାଣି କି ନାହିଁ, କମେଣ୍ଟ କରିକି ଜଣେଇବେ। ଆଉ ଜଣେ ଆମର ଖାଉଛି ଏଠି ମୋବାଇଲ ଦେଖି ଦେଖି। ଆଉ ଏତିକି ରହିଲା, ଏତିକି ହେଲେ ସରିଯିବ ଆମର। ତ ତାପରେ ବାହାରେ ସବୁ ରହିଛି, ବାହାରେ କାମ ହେବ। ତ ଚାଲନ୍ତୁ, ମୁଁ କେଉଁଠି କାମ କରୁଛି ଆପଣମାନଙ୍କୁ ଦେଖେଇଦେବି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ନାନୀ ଘରେ ଲିପୁଛନ୍ତି। ଏଇ ସାଇଡ଼୍ କାନ୍ଥ ଆମର ଆହୁରି ବାକି ରହିଛି। ଆଉ ମୁଁ କାମ କରୁଛି ବାହାରେ, ମାନେ ପଛପଟେ। ତ ଚାଲନ୍ତୁ ଦେଖିନେବା। ମୁଁ ସବୁ କାଦ କରିକି ରଖିଛି, ଯାହା ଟିକେ ଲିପି ଦେଇଛି। ଆଜି ବହୁତ ଜୋରେ ହାୱା ଦେଇଛି ଆଉ ମାନେ ଶୀତ ବି ଲାଗୁଛି, କାମ କରତେ ଇଚ୍ଛା ହେଉନି, ହେଲେ ବି କାମ କରୁଥିଲେ। ଦେଖନ୍ତୁ, ମୁଁ ଏଇଗୁଡ଼ା ସବୁ ଫାଟି ଯାଇଥିଲା, ଟିକେ ଟିକେ ଲିପି ଦେଇଛି। ଆଉ ମୁଁ ମାନେ ଭିତରେ, ବାଡ଼ି ଭିତରେ ଏଠି ଆମର ସେଇପଟେ ଲିପିବି। ତ ଚାଲନ୍ତୁ ଟିକେ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ହେଉଛି ମାଟି ବୋହିକି ଏଗୁଡ଼ା ସବୁ ମାଟି କାଦ କରିକି ଏଇଠି ରଖି ମାନେ ଅଛି। ମୁଁ କାମ ଆରମ୍ଭ କଲି। ମାଟି ଟିକେ ପାଣି ହେଇଯାଇଥିଲା ବେଶୀ, ସେଇଥିପାଇଁ କିଛି ସମୟ ଛାଡ଼ି ଦେଇଛି ପାଣି ଅଂଶଟା କଟୁ ବୋଲି। ଆଉ ଦେଖନ୍ତୁ, ଆମେ ଲଗେଇଥିଲେ ବିଲାତି ଗଛ, ଏଇଗୁଡ଼ା ନାନୀ ପଛରେ ଲଗେଇଛନ୍ତି। ଆଉ ଗଛ ସବୁ ଆମର ଟିକେ ବଢ଼ିଗଲାଣି ଏଇ ଘର ପଛରେ ହିଁ। ଏଇ ଦେଖନ୍ତୁ ଆମର ବିଲାତି ଗଛ। ଆଉ ମୁଁ ଲିପିବି ଏବେ ଏଇ ସାଇଡ଼୍। ଦେଖିପାରୁଥିବେ କେମିତି ଫାଟି ଯାଇଛି। ଥରେ ଥରେ ଲିପା ହେଇତେ, ଏଇଟା କେବେ ଲିପା ହେଇନଥିଲା। ଏଥର ମୁଁ ଆଉ ଏଇପଟେ ସବୁ ଆମର ତ ଏପଟେ ଛିଟା ବିଡ଼ା କାନ୍ଥ ଦିଆ ହେଇଥାଏ ନା, ସେଇଗୁଡ଼ା ସବୁ ମୁଁ ଲିପିକି ସଫା କରୁଛି ଏଇଟା। ତ ସାଙ୍ଗମାନେ, ଦେଖିଲେ ତ କାନ୍ଥ ଘର, ମାନେ ସରି, ମାଟି ଘର ହେଲେ କି ଅବସ୍ଥା, କିନ୍ତୁ ମାଟି ଘର ଭଲ ଲାଗେ। ମାନେ ମାଟିର କାମ କରି କରି ହାତର ଆଉ ଅବସ୍ଥା ନାହିଁ, ହାତ ଫାତ ଫାଟି ଯାଉଛି। ଦେଖନ୍ତୁ ମୋ ହାତ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ ନ କରିକି କାମ ଆରମ୍ଭ କରିଦେବା। 12ଟା ପରେ ତ ହେଇଗଲାଣି, ଆଉ ପୁଣି ଲେଟ୍ ହେଇଯିବ। ମୁଁ ଏବେ ଏଇ ସାଇଡ଼୍ର କାମ କରିବି। ନାନୀ ତ ଭିତରେ ପୁରା ସାରି ଆସିଲେଣି। ତ ଏବେ ଏଇଠି କାମ କରିବୁ। ପୁଣି ସକାଳେ କଥା ପରେ ସବୁ ସଫା ହେଉଛି, ସେଗୁଡ଼ା ବି ଶୁଖେଇବାକୁ ହେଉଛି। ଏବେ ମାନେ ଯେଠି ଚାହିଁବୁ ମାଟି ଘର ଯାହାର ଘର ଘର କିଏ ହେଉଛି ଲିପା ପୋଛା ଚାଲିଛି ସମସ୍ତଙ୍କର। ମକର ବା ମକର, ଆଉ ପ୍ରାୟତଃ ଆଦିବାସୀମାନେ ହିଁ ବେଶୀ, ଆଦିବାସୀମାନଙ୍କର ପର୍ବ ପୁରା ବଡ଼ ପର୍ବ ମକର ପର୍ବ, ସେଇଥିପାଇଁ ସଫାସୁଫି ଚାଲିଛି। ଆଉ ଆଗୁଆ ଆପଣମାନଙ୍କୁ ଇନଭାଇଟ୍ ରହିଲେ, ମକରରେ ଆସିବେ ଆମ ଘରକୁ ମକରରେ ଭୁଜିଆ ତିଳୁ ଖାଇବା ପାଇଁ। ଆଉ ତ ଚାଲନ୍ତୁ ସାଙ୍ଗମାନେ, କାମ କରିବୁ।
ତ ଏବେ ତ ଆଉ ଭିଡ଼ିଓ କରିପାରିବିନି, ଗୋଟେ ହାତର ମୋବାଇଲ ଧରିକି ପୁଣି କାଦର ଯଦି ବାଇଚାନ୍ସ କାଦର କି ପାଣିରେ ମୋ ମୋବାଇଲ ଖସିଗଲା ତ ଗଲା, ଭିଡ଼ିଓ କରିପାରିବିନି। ସେଥିପାଇଁ ମୁଁ ମୋବାଇଲଟା ରଖିଦେଇକି ଭିଡ଼ିଓ କରିବି। ତ ଚାଲନ୍ତୁ କାମ କରିବା। ଘରେ ଲିପିବି। ତ ନାନୀ ଏବେ ଲିପୁଛନ୍ତି, ମୁଁ ଏବେ ମାନେ ଘରେ ଗୋବର ଦେବି ତଳ ଗୁଡ଼ା। ତ ଚାଲନ୍ତୁ, ମକର ପାଇଁ ସବୁ ସାଜସଜ ଚାଲିଛି। ଆଉ ଆମର କେତେ ବାଟ କାମ ଗଲା ଟିକେ ଦେଖି ନିଅନ୍ତୁ। ଚାଲ, ମୁଁ ଏବେ ଘର ଝୁଣ୍ଟି ମାରୁଛି। ଏଇଟା ଆମ ରୁମ୍, ଆଉ ନାନୀ ତ ବାହାରେ ଦେଉଛନ୍ତି। ଆଉ କାମ ଚାଲିଛି ମକର ପାଇଁ। ଆଉ ଏବେ ବାହାରେ ଲିପା ଚାଲିଛି, ନାନୀ ହେଉଛି ଗୋବର ଦେଉଛନ୍ତି। ଆଉ ମକର ପାଇଁ ସବୁ ସଫାସୁଫି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ଘର ବି ସବୁ ସଫା ସରିଲାଣି। ଫାଇନାଲି ଆମର ମକର ପାଇଁ ଲିପାଲିପି ସରିଲା। ତ ସାଙ୍ଗମାନେ ଦେଖନ୍ତୁ, ନାନୀ ଲିପୁଥିଲେ, ଏବେ ମୁଁ ଏତେକୁ ଲିପୁଛି, କାହିଁକିନା ନାନୀ କହିଲେ ତାଙ୍କ ଅଣ୍ଟା ବଥା ହେଉଛି। ତ ଆମର ତ ମକର କାମ ସରିଗଲାଣି। ଆପଣମାନଙ୍କର ମକର କାମ କେତେ ବାଟ ଗଲାଣି କମେଣ୍ଟ କରିକି ଜଣେଇବେ। ଆଉ ଆମର ଜୋରସୋର କାମ ଚାଲିଛି। ଆଉ ମକର ପାଇଁ ମକରକୁ ଆସିବେ ଖାଇବା ପାଇଁ କାଲିକି। ଆଉ।